ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ନାକର ଗଠନରୁ ମଣିଷର ବ୍ୟକ୍ତିତ୍ୱ। ଲମ୍ବା ନାକ। ଲମ୍ବା ନାକ ଥିବା ବ୍ୟକ୍ତି ଗମ୍ଭୀର, ଆତ୍ମବିଶ୍ୱାସୀ, ଧର୍ମକର୍ମରେ ବିଶ୍ୱାସୀ, ହସଖୁସିଆ ପ୍ରକୃତିର ଓ କଳାରେ ଅଧିକ ରୁଚି ଥାଏ। ବଡ଼ ନାକ। ଏମାନେ ଯୁକ୍ତିତର୍କ ଦ୍ୱାରା ବା ବାକ୍ପଟୁତା ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ଆଉ ମଧ୍ୟ ନିଜେ ଉତ୍ସାହୀ ହେବା ସହିତ ଅନ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରିଥାନ୍ତି। ଛୋଟ ନାକ। ଏମାନେ ଅସ୍ଥିର ମନ। ଏମାନେ ଜୀବନରେ ସଫଳତା ପାଆନ୍ତି ନାହିଁ। ମାନସିକ ସ୍ତରରେ ଦୁର୍ବଳ ହେବା ସହିତ ବହୁତ ମିଛ କଥା କହନ୍ତି। ଟେଢ଼ା ବା ବଙ୍କା ନାକ। ଏମାନେ ସର୍ବଦା କ୍ରୂର ବା ମନ୍ଦ କର୍ମରେ ଲିପ୍ତ ରହନ୍ତି। ଗୋଜିଆ ନାକ। ଏମାନେ କ୍ରୂର, ଧୂର୍ତ୍ତ ଓ ଚାଲାକ, ସ୍ୱଭାବରେ ଚିଚିଡ଼ା ଓ ଏମାନେ କାହାକୁ ବିଶ୍ୱାସ କରନ୍ତି ନାହିଁ। ଉଚ୍ଚା ନାକ। ଏମାନେ ଚଞ୍ଚଳମନା, ବହୁତ ଖର୍ଚ୍ଚି ଓ ବୈବାହିକ ଜୀବନରେ ସୁଖୀ ହୋଇନଥାନ୍ତି। ସିଧା ନାକ। ଏମାନେ ଧାର୍ମିକ ଓ ଈଶ୍ୱର ବିଶ୍ୱାସୀ, ବିଶ୍ୱାସଯୋଗ୍ୟ ଓ ଉତ୍ତମ ବିଚାର କରନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଆପଣ ଧୈର୍ଯ୍ୟର ସହିତ ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।